ଏ ବର୍ଷ ତୁଳସୀ ଗଣନାଟ୍ୟରେ ଧମାଲ କରିବେ ତୁଫାନ।
କବାଡି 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 କବାଡି।
ପୀୟୁଷ ଓ ସାଇଙ୍କୁ ଟକ୍କର ଦେବେ ତୁଫାନ ସ୍ୱାଇଁ।
ମୁଁ ମହେନ୍ଦ୍ର ମର୍ଦ୍ଦରାଜ, ଅଲଗା ସାଇରେ ମର୍ଡର କରିବା ମୋ ଅନ୍ଦାଜ। ମୁଁ ବି ଯଦି ପାଟି ଖୋଲେ, ମୁଁ ବନ୍ଦ କରିଦିଏ ତା ଆୱାଜ।
ପୁଣି ଓଡ଼ିଆ ଯାତ୍ରାକୁ ବଡ଼ କଳାକାର ଦେବେ ନାଣ୍ଡୁ ବାବୁ।
ମୋର ଟଙ୍କା ପଇସା କିଛି ନାହିଁ, ମୋର ଦିଲ।
ନାଣ୍ଡୁବାବୁଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍, ସାଇ ପୀୟୁଷଙ୍କ କ୍ରେଜ୍ କମାଇଦେବ ତୁଫାନ। ତୁଳସୀ ଗଢୁଛି ହିରୋ, ଯିଏ ରହିଲା ସିଏ ହେଲା ସୁପରଷ୍ଟାର। ସାଇ ପୀୟୁଷଙ୍କୁ କଡ଼ା ଟକ୍କର ଦେବାକୁ ତୁଳସୀ ଗଣନାଟ୍ୟ ସୃଷ୍ଟି କରିଛି ଆଉ ଏକ ନୂଆ ହିରୋ। ଏହି ନୂଆ ହିରୋଙ୍କୁ ନେଇ ଯାତ୍ରା ଜଗତରେ ପଡ଼ିଛି ଚହଳ। କୁହାଯାଉଛି, ପୀୟୁଷ ସାଇଙ୍କ କ୍ରେଜ୍ କୁଆଡ଼େ କମାଇଦେବେ ଏହି ନୂଆ ହିରୋ ତୁଫାନ। ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ନୂଆ ନୂଆ ଯାତ୍ରା କଳାକାରଙ୍କୁ ସୁପରଷ୍ଟାର ବନାଇ ନାଣ୍ଡୁବାବୁ ଖେଳ କରୁଛନ୍ତି। ହଁ ଆଜ୍ଞା, ଓଡ଼ିଆ ଯାତ୍ରା ଜଗତରେ ପୁଣି ଥରେ ବଡ଼ ଚର୍ଚ୍ଚା। ତୁଳସୀ ଗଣନାଟ୍ୟକୁ ନେଇ ଏବେ ସବୁଠି ଚାଲିଛି ଆଲୋଚନା। କାରଣ ଏଥର ତୁଳସୀ ଗଣନାଟ୍ୟରେ ଏଣ୍ଟ୍ରି କରିଛନ୍ତି ତୋଫାନ ସ୍ୱାଇଁ। ଆଉ ତାଙ୍କ ଏଣ୍ଟ୍ରି ପରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଯାତ୍ରା ପ୍ରେମୀଙ୍କ ମହଲରେ ଗୋଟିଏ କଥାର ଚର୍ଚ୍ଚା, ଏଥର କଣ ପୀୟୁଷ ଓ ସାଇଙ୍କୁ କଡ଼ା ଟକ୍କର ଦେବେ ତୋଫାନ? ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟ କେବଳ ଗୋଟିଏ ଯାତ୍ରା ପାର୍ଟି ନୁହେଁ, ଅନେକଙ୍କ ମତରେ ଏହା ହେଉଛି ସୁପରଷ୍ଟାର ତିଆରି କରୁଥିବା ଏକ ବଡ଼ ମଞ୍ଚ। ବର୍ଷ ବର୍ଷ ଧରି ଅନେକ ନୂଆ କଳାକାର ଏହି ମଞ୍ଚରୁ ନିଜ କ୍ୟାରିୟର ଆରମ୍ଭ କରି ଆଜି ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ସେଥିପାଇଁ ଯେତେବେଳେ ବି କୌଣସି ନୂଆ କଳାକାର ତୁଳସୀ ଗଣନାଟ୍ୟରେ ଯୋଗ ଦିଅନ୍ତି, ସେତେବେଳେ ତାଙ୍କୁ ନେଇ ଆଶା ଆପେ ଆପେ ବଢ଼ିଯାଏ। ଆଉ ଏହିଥର ସେ ଆଶାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ତୋଫାନ ସ୍ୱାଇଁ। ତାଙ୍କ ଅଭିନୟ ଶୈଳୀ, ଡାଇଲଗ କହିବାର ଢଙ୍ଗ ଓ ମଞ୍ଚରେ ତାଙ୍କ ଉପସ୍ଥିତିକୁ ନେଇ ଏବେଠାରୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଅନେକ କହୁଛନ୍ତି, ଯଦି ତୋଫାନକୁ ଭଲ କାହାଣୀ ଓ ଜବରଦସ୍ତ ଚରିତ୍ର ମିଳେ, ତାହେଲେ ସେ ଏହି ବର୍ଷ ଦର୍ଶକଙ୍କୁ ପ୍ରଥମ ପସନ୍ଦ ପାଲଟି ଯାଇପାରନ୍ତି। ଏପଟେ ତୁଳସୀ ଗଣନାଟ୍ୟର ମୁଖ୍ୟ ନାଣ୍ଡୁବାବୁଙ୍କୁ ନେଇ ମଧ୍ୟ ପୁଣି ଥରେ ପ୍ରଶଂସା ଆରମ୍ଭ ହୋଇଛି। କାରଣ ଦର୍ଶକଙ୍କ କହିବା କଥା, ନାଣ୍ଡୁବାବୁ କେବଳ କଳାକାର ବାଛନ୍ତି ନାହିଁ, ସେ କଳାକାରଙ୍କ ଭିତରେ ଲୁଚିଥିବା ପ୍ରତିଭା ଚିହ୍ନି ପାରନ୍ତି। ତାଙ୍କ ନିଷ୍ପତ୍ତି ଅନେକ ଥର ସଠିକ ପ୍ରମାଣିତ ହୋଇଛି। ଯେଉଁମାନଙ୍କୁ କେହି ବେଶୀ ଚିହ୍ନି ନଥିଲେ, ସେମାନେ ତୁଳସୀ ମଞ୍ଚରୁ ଦିନେ ସୁପରଷ୍ଟାର ହୋଇ ବାହାରିଛନ୍ତି। ସେଥିପାଇଁ ଏବେ ଅନେକ କହୁଛନ୍ତି, ତୁଳସୀ ଗଣନାଟ୍ୟରେ ସୁଯୋଗ ମିଳିବା ମାନେ ଭାଗ୍ୟ ବଦଳିବାର ଆରମ୍ଭ। କାରଣ ଏଠାରେ କେବଳ ଅଭିନୟ ନୁହେଁ, ଦର୍ଶକଙ୍କ ଭଲ ପାଇବା ଜିତିବାର ସୁଯୋଗ ମଧ୍ୟ ମିଳେ। ଅନ୍ୟପଟେ ପୀୟୁଷ ଓ ସାଇଙ୍କ ଭଳି ଲୋକପ୍ରିୟ କଳାକାରଙ୍କ ନାଁ ଏବେ ତୋଫାନଙ୍କ ସହ ଯୋଡ଼ାଯାଉଛି। ଯଦିଓ ମଞ୍ଚରେ କିଏ କାହାଠାରୁ ଭଲ ତାହା ଦର୍ଶକ ହିଁ ସ୍ଥିର କରିବେ, କିନ୍ତୁ ତୋଫାନଙ୍କ ଏଣ୍ଟ୍ରି ଯାତ୍ରା ଦୁନିଆରେ ନୂଆ ପ୍ରତିଯୋଗିତା ସୃଷ୍ଟି କରିଛି ବୋଲି ଆଲୋଚନା ହେଉଛି। ଏଥର ତୁଳସୀ ଗଣନାଟ୍ୟରେ ଯଦି ତୋଫାନ ସ୍ୱାଇଁ ଦମଦାର ଅଭିନୟ କରିପାରନ୍ତି, ତାହେଲେ ସେ କେବଳ ଗୋଟିଏ ଭଲ କଳାକାର ନୁହେଁ, ଆଗାମୀ ଦିନର ସୁପରଷ୍ଟାର ମଧ୍ୟ ହୋଇପାରନ୍ତି। Bureau report, Odia express.